ଘରର ସଉଦାପତ୍ର ପାଇଁ ହାଟକୁ ଯାଇ ଘରକୁ ଶବ ହୋଇ ଫେରିଲେ ଗୋବିନ୍ଦ। ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୁଃଖଦ ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଣିତିଆ ଜୟରାମପୁର ଗ୍ରାମର ନାରାୟଣ ମହାକୁଡ଼ଙ୍କ ବଡ଼ ପୁଅ ଗୋବିନ୍ଦ ମହାକୁଡ଼ ଘର ପାଇଁ ସଉଦାପତ୍ର ଆଣିବା ପାଇଁ ନିକଟସ୍ଥ ହାଟକୁ ସାଇକେଲ ସାହାଯ୍ୟରେ ଘରର ସଉଦା ପାଇଁ ଯାଇଥିବା ବେଳେ ରାତି ଅଧିକ ହେବା ପର୍ଯ୍ୟନ୍ତ ଗୋବିନ୍ଦ ସଉଦା ନେଇ ଘରକୁ ନ ଫେରିବାକୁ ନେଇ ପରିବାର ଲୋକମାନେ ପାଖ ପଡ଼ୋଶୀ ଘରମାନଙ୍କରେ ଖୋଜାଖୋଜି କରିବା ସହିତ ଗୋବିନ୍ଦ ଯାଇଥିବା ହାଟ ସହିତ ବିଭିନ୍ନ ସ୍ଥାନମାନଙ୍କରେ ରାତିରେ ବହୁତ ଖୋଜାଖୋଜି କରିଥିବା ବେଳେ ଆଜି ସକାଳ ସମୟରେ ବରଦା ଛକ ନିକଟରେ ଥିବା କେନାଲ ପୋଲ ତଳେ ପାଣିରେ ଏକ ଅଜଣା ମୃତଦେହ ଭାସୁଥିବାର ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଦେଖିବା ପରେ ଖବର ପାଇ ଘଟଣାସ୍ଥଳରେ ଗୋବିନ୍ଦଙ୍କ ପରିବାର ଲୋକମାନେ ପହଞ୍ଚି ପାଣିରେ ଭାସୁଥିବା ଗୋବିନ୍ଦଙ୍କ ମୃତଦେହ ପାଣିରୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।